ପିପିଲିରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଅର୍ଥାତ୍ ପିପିଲି କଣ୍ଟି ପଞ୍ଚାୟତର ଏକ ଗାଁରେ ରାଜନୈତିକ ହିଂସାର ଖବର ସାମ୍ନାକୁ ଆସିଛି। ରାଜନୈତିକ ହିଂସାରେ ଜଣେ ମହିଳାଙ୍କର ହାତ ଭାଙ୍ଗିଥିବା ନେଇ ଯାହା ସୂଚନା ଆସୁଛି। ତେବେ ବିଜେପି କର୍ମୀଙ୍କ ମାଡ଼ରେ ଜଣେ ମହିଳା ଆହତ ହୋଇଛନ୍ତି ଆଉ ଏ ମାମଲା ଥାନାକୁ ମଧ୍ୟ ଯାଇଛି। ବିଜେପି କର୍ମୀଙ୍କ ମାଡ଼ରେ ଜଣେ ଆହତ ହୋଇଥିବା ନେଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଥାନାକୁ ମାମଲା ଯାଇଛି, ନେତା ଗାଁ ଜଗିଛନ୍ତି। ତ ଏହା ହେଉଛି ଚିତ୍ର। ତେବେ ଭୋଟରଙ୍କ ମନ ଜିତିବାକୁ ଗୋଟେ ପ୍ରକାର ପ୍ରୟାସ ଜାରି ରହିଛି। ପିପିଲି କଣ୍ଟି ପଞ୍ଚାୟତର ଏକ ଗାଁରେ ରାଜନୈତିକ ହିଂସା ହୋଇଥିବା ନେଇ ଯାହା ସୂଚନା ଆସୁଛି। ତେବେ ଯଦି ଆମେ ଦେଖିବା ତାହେଲେ ଜଣେ ମହିଳାଙ୍କର ହାତ ଭାଙ୍ଗିଥିବା ନେଇ ସୂଚନା ଆସିଛି। ତେବେ ଯଦି ଘଟଣାକ୍ରମକୁ ଯିବା ଯେ କାହିଁକି ଏଭଳି ଗୋଟିଏ ଘଟଣା ଘଟିଲା, ତେବେ ଯାହା ସୂଚନା ରହିଛି, ସକାଳେ ବିଜେପି କର୍ମୀଙ୍କ ପ୍ରଚାର ସମୟରେ ବିଜେଡି କର୍ମୀ ଗଣ୍ଡଗୋଳ କରି ବ୍ୟାନର ଚିରିଥିବା ନେଇ ପିପିଲି ଥାନାରେ ଅଭିଯୋଗ ହୋଇଥିଲା ଆଉ ତାର ପ୍ରତିବାଦରେ ବିଜେପି କର୍ମୀ ପିପିଲି ଜଟଣୀ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପିପିଲିରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଅର୍ଥାତ୍ ପିପିଲି କଣ୍ଟି ପଞ୍ଚାୟତର ଏକ ଗାଁରେ ରାଜନୈତିକ ହିଂସାର ଖବର ସାମ୍ନାକୁ ଆସିଛି। ରାଜନୈତିକ ହିଂସାରେ ଜଣେ ମହିଳାଙ୍କର ହାତ ଭାଙ୍ଗିଥିବା ନେଇ ଯାହା ସୂଚନା ଆସୁଛି। ତେବେ ବିଜେପି କର୍ମୀଙ୍କ ମାଡ଼ରେ ଜଣେ ମହିଳା ଆହତ ହୋଇଛନ୍ତି ଆଉ ଏ ମାମଲା ଥାନାକୁ ମଧ୍ୟ ଯାଇଛି। ବିଜେପି କର୍ମୀଙ୍କ ମାଡ଼ରେ ଜଣେ ଆହତ ହୋଇଥିବା ନେଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଥାନାକୁ ମାମଲା ଯାଇଛି, ନେତା ଗାଁ ଜଗିଛନ୍ତି। ତ ଏହା ହେଉଛି ଚିତ୍ର। ତେବେ ଭୋଟରଙ୍କ ମନ ଜିତିବାକୁ ଗୋଟେ ପ୍ରକାର ପ୍ରୟାସ ଜାରି ରହିଛି। ପିପିଲି କଣ୍ଟି ପଞ୍ଚାୟତର ଏକ ଗାଁରେ ରାଜନୈତିକ ହିଂସା ହୋଇଥିବା ନେଇ ଯାହା ସୂଚନା ଆସୁଛି। ତେବେ ଯଦି ଆମେ ଦେଖିବା ତାହେଲେ ଜଣେ ମହିଳାଙ୍କର ହାତ ଭାଙ୍ଗିଥିବା ନେଇ ସୂଚନା ଆସିଛି। ତେବେ ଯଦି ଘଟଣାକ୍ରମକୁ ଯିବା ଯେ କାହିଁକି ଏଭଳି ଗୋଟିଏ ଘଟଣା ଘଟିଲା, ତେବେ ଯାହା ସୂଚନା ରହିଛି, ସକାଳେ ବିଜେପି କର୍ମୀଙ୍କ ପ୍ରଚାର ସମୟରେ ବିଜେଡି କର୍ମୀ ଗଣ୍ଡଗୋଳ କରି ବ୍ୟାନର ଚିରିଥିବା ନେଇ ପିପିଲି ଥାନାରେ ଅଭିଯୋଗ ହୋଇଥିଲା ଆଉ ତାର ପ୍ରତିବାଦରେ ବିଜେପି କର୍ମୀ ପିପିଲି ଜଟଣୀ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ।